ତ ହଁ ଭାଇ, ଏବେ ମାନେ ଆଉ ଗୋଟେ ନୂଆ 3D ବାଲା ଫଟୋ ବହୁତ ହି ମାତ୍ରାରେ ଭାଇରାଲ ହେବାକୁ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ କିଛି ଏଇ ଟାଇପ୍ର ମାନେ ଫଟୋଟି ରହିଛି। ହେଲେ ଏଇଠି ଆପଣମାନେ ଯଦି ବି ନିଜ ସହରର ନାଁକୁ ଲେଖିଦେବେ କିମ୍ବା ନିଜ ରାଜ୍ୟର ନାଁକୁ ଲେଖିଦେବେ ନା ଭାଇ, ସେଇ ଟାଇପ୍ର ମାନେ ବ୍ୟାକଗ୍ରାଉଣ୍ଡ ନିଜର ଫଟୋ ପଛରେ ମାନେ ଆଡ଼୍ ହେଇଯିବ, ଆଉ ତାପରେ ତ ପୁରା ବୋବାଲ ହେୟା ଦେଖାଯିବ। ହେଲେ ମୁଇଁ କିଛି ଦିନ ପୂର୍ବରୁ ଆଉ ଗୋଟେ ମାନେ ଭିଡ଼ିଓ ବନେଇଥିଲି, ଯାହା କିଛି ଏମିତି ଭାବରେ 3D ଫଟୋକୁ ବନାଇ ପାରିବେ। ଯଦି ବି ସେହିପରି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଭିଡ଼ିଓ ମାନେ ଡେସ୍କ୍ରିପସନ୍ରେ ଦେଖିବାକୁ ମିଳିବ, ଆଇଦର I ବଟନ୍ରେ ଦେଖିବାକୁ ମିଳିଯିବ। ତେବେ ସାଇଡ଼୍ରେ ମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ହେଲେ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିନେବେ ଆଉ କମେଣ୍ଟ ତଳେ ନିଜର ସହରର ନାଁକୁ କମେଣ୍ଟ କରିଦେବେ। ବାସ୍ ପ୍ଲେ ଷ୍ଟୋର୍ ଓପନ୍ କରିବେ, ଗୁଗଲ ଜେମିନାଇ ଆପ୍କୁ ଓପନ୍ କରିବେ। ଯଦି ବି ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ ବି କରିନେବେ। ୟା ଦ୍ୱାରା ସବୁ କିଛି କାମ ହେବ। ବାସ୍ ଓପନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫଟୋ ମାନେ ବନେଇଥିଲି, କିଛି ଏହିପରି ଆସିଛି। କିନ୍ତୁ ଏଇଠି ମାନେ ମୁଁ କିଛି ସହରର ନାଁକୁ ଲେଖି ନଥିଲି। ହେଲେ ମୁଁ ଏଇଠି ଲେଖିକି ଦେଖେଇବି, ସେ ପୁରୀ ହେଉ, କଟକ ହେଉ, ଭୁବନେଶ୍ୱର ହେଉ, ଭଦ୍ରକ ହେଉ, ବାଲେଶ୍ୱର ହେଉ, ଯେକୌଣସି ରାଜ୍ୟ ହେଉ କିମ୍ବା ଜିଲ୍ଲା ହେଉନା କାହିଁକି। ବାସ୍ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଏଇଠି ଆପଣ ନିଜର ଗୋଟେ ଫଟୋକୁ ସିଲେକ୍ଟ କରିବେ। ଠିକ୍ ଅଛି, ଯେପରି ଏଠି ଗୋଟେ ଫଟୋକୁ ଫଟାଫଟ ସିଲେକ୍ଟ କରିଦେଉଛି। ଏଇ ଫଟୋଟିକୁ ସିଲେକ୍ଟ କଲି, ଡନ୍ ଉପରେ କ୍ଲିକ୍ କଲି। ଡନ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ମାନେ ଗୋଟିଏ ପ୍ରମ୍ପ୍ଟ ଦେବାକୁ ପଡ଼ିବ। ଆଉ ସେ ପ୍ରମ୍ପ୍ଟରେ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବାକୁ ମିଳିବ, ନଚେତ କମେଣ୍ଟ ପିନ୍ରେ ମୁଁ ପିନ୍ କରିଦେବି। ବାସ୍ କପି କରିବେ, ଏଇଠି ପେଷ୍ଟ କରିବେ ଆଉ ଗୋଟିଏ ମାନେ ଏଡ଼ିଟ୍ କରିବାକୁ ପଡ଼ିବ, ଯାହାକି ନିଜ ସହରର ନାଁକୁ ଲେଖିବାକୁ ପଡ଼ିବ ଆଉ ଯାହା ବି କିଛି ମାନେ ରାଜ୍ୟ ରହିଛି ତାର ନାଁକୁ ଲେଖିବାକୁ ପଡ଼ିବ, ମାନେ ଲୋକେସନ୍ ଯାହା ବି କିଛି ରହିଛି। ଠିକ୍ ଅଛି, ସେପଟେ ଏଠି ମୁଁ ପ୍ରମ୍ପ୍ଟଟିକୁ ପେଷ୍ଟ କଲି। ତ ଏଇଠି ମାନେ ଦେଖନ୍ତୁ ଲେଖା ହେଇଛି ସିଟି, ଆପଣ ଦେଖିପାରୁଛନ୍ତି ଆଟମୋସ୍ଫିୟର ଅଫ୍ ମାନେ ଡଟ୍ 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 ପୁରା ଲାଗିଛି ଆଉ ଲେଖା ହେଇଛି ସିଟି। ବାସ୍ ଏଇଠି ଆପଣମାନେ ଏଡ଼ିଟ୍ କରିଦେବେ। ଏଇଠି ପୁରା ମୁଁ କାଟି ଦେଉଛି। କାଟି ସାରିଲା ପରେ ଏଇଠି ମୁଁ ଲେଖିଦେଉଛି ପୁରୀ। ଠିକ୍ ଅଛି, ପୁରୀ ଲେଖିଦେଲି। ତ ଆପଣ ଚାହିଁଲେ ଭୁବନେଶ୍ୱର ଲେଖିପାରିବେ, କଟକ ଲେଖି ନେଇପାରିବେ କିମ୍ବା ଅନ୍ୟ କିଛି ରାଜ୍ୟକୁ ନାଁ ବି ଲେଖି ନେଇପାରିବେ। ମାନେ ଯେଉଁ ଲୋକେସନ୍ ଜାଣିଥିବ ଏଆଇ, ଠିକ୍ ଅଛି, ଯେଉଁ ସବୁ ଲୋକେସନ୍ ଜାଣିଥିବ, ମାନେ ବଢ଼ିଆ ବଢ଼ିଆ ଲୋକେସନ୍ ରହିଛି, ସେଇ ସବୁ ଲେଖିବେ। ନହେଲେ ନିଜ ଗାଁ ନାଁ ଲେଖିଲେ ଲୋକେସନ୍ କେମିତି ପାଇବ ଏଆଇ? ସେମିତି ମାନେ ବନେଇ ପାରିବନି ନା। ତ ବାସ୍ ଆପଣ ଏଇଠି ଲେଖିଦେବେ। ଲେଖିସାରିଲା ପରେ ବାସ୍ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ, ଆଉ କିଛି କରିବା ଦରକାର ନାହିଁ। ସେଣ୍ଡ ହୋଇସାରିବା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଜଷ୍ଟ ଏ ସେକେଣ୍ଡ। ବାସ୍ କିଛି ସେକେଣ୍ଡ ମାନେ ୱେଟ୍ କରିବାକୁ ପଡ଼ିବ। ଆସିଗଲା ନା? ଦେଖ, ମୁଁ ପୁରୀ ଲେଖିଥିଲି। ଦେଖ ପୁରୀର ବଜାର ମାନେ କେମିତି ରହିଛି, ଆଗରେ ଦେଖିବାକୁ ମିଳିଯାଉଛି। ତାପରେ ଏଠି ମାନେ ଯେଉଁ ସବୁ ଲୋକ କାମ କରୁଛନ୍ତି, ସେମାନେ ହେଲମେଟ୍ ପିନ୍ଧିଛନ୍ତି। ବେକ୍ରେ ମାନେ ପୁରୀ ମନ୍ଦିର ବି ଦେଖିବାକୁ ମିଳିଯାଉଛି। ଦେଖିପାରୁଛ, ଫଟୋ କିଛି କେମିତି ଦେଖାଯାଉଛି। ତେବେ ଯାଅ, ଏଇ ଟାଇପ୍ର ଫଟୋକୁ ମାନେ ଏଡ଼ିଟ୍ କର।